ଆଜି ଅଗଷ୍ଟ 15ରେ ସନସାଇନ୍ ୟୁଥ୍ କ୍ଲବ୍ର ଆମର ପତାକା ଉତ୍ତୋଳନ କରାଗଲା। ତା ମଧ୍ୟରେ ବି ଅମୃତ ସରୋବର ଯେଉଁ ହେଇଛି ରାନୀଅଳା ଜିପିରେ ଅଳତଳଙ୍ଗ ଗ୍ରାମରେ, ସେଇଟା ବି ପତାକା ଉତ୍ତୋଳନ କରାଗଲା। ଏଥିରେ ବହୁ ସଂଖ୍ୟାରେ ଆମ ଗାଁର ସମସ୍ତ ଗୁରୁଜନ ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇକି ପତାକା ଉତ୍ତୋଳନ କରି ସମାପ୍ତ କରିଛୁ।
ସନସାଇନ୍ କ୍ଲବ୍ ଦ୍ୱାରା ଆୟୋଜିତ ଆମର ଯେଉଁ ପତାକା ଉତ୍ତୋଳନ ଆମର ହେଇଥିଲା 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ, ଆମର ସ୍ଥାନୀୟ ଆମର ୟୁପି ସ୍କୁଲର ପିଲାମାନେ ଆସିକରି ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନରେ ସହଯୋଗ କରିଥିଲେ ଆମ ଗାଁର ବରିଷ୍ଠ ଅକ୍ରୁରଚରଣ ମହାନ୍ତି, ମିହିର, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ୟୁପି ସ୍କୁଲର ମିହିର କୁମାର ପ୍ରଧାନ, ମିହିର ମହାପାତ୍ର, ଆଉ ଆମର ସୁନାକର ମହାନ୍ତି କାବୁଲି, ଆଉ ତ୍ରିନାଥ ମହାନ୍ତି ଆମର ସରପଞ୍ଚ, ଆମର କାହ୍ନୁ ବାରିକ, ବ୍ରହ୍ମାଣ୍ଡ ଭୋଇ, ବେଣୁଧର ବେହେରା, ବାମନ ବେହେରା, ମନୋଜ ଦାସ ପ୍ରମୁଖ ବହୁ ଯୁବ ଉଦ୍ୟୋଗୀ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଏ ପତାକା ଉତ୍ତୋଳନ ପରେ ପରେ ସେମାନଙ୍କୁ ବିସ୍କୁଟ କିଛି ବଣ୍ଟନ କରାଯାଇଥିଲା ଆମର ସନସାଇନ୍ କ୍ଲବ୍ ମାଧ୍ୟମରେ। ତାପରେ ଅମୃତ ସରୋବର, ଯାହା ଆମ ରାଣୀଓଳା ଜିପିର ଗୋଟେ ମାନେ ଗୌରବ, ଅମୃତ ସରୋବର ଯେଉଁ ହେଇଥିଲା ସେଠି ସମସ୍ତେ ଆମେ ଯାଇଥିଲୁ। ଆଉ ଆମର କୁଳଶ୍ରୀ ଅଳତଳଙ୍ଗ ଯେଉଁ ଦଧିବାବନ ଯେଉଁ ବିଦ୍ୟାପୀଠର ସବୁ ଛାତ୍ରଛାତ୍ରୀ ସମସ୍ତେ ସେଠିକି ଆସିଥିଲେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ସେଠି ମଧ୍ୟ ପତାକା ଉତ୍ତୋଳନ ହେଇଥିଲା। ଜିଆର୍ଏସ୍ ଆସିଥିଲେ, ତ୍ରିନାଥ ମହାନ୍ତି ଆମର ସରପଞ୍ଚ, ରାଣୀଓଳା ସରପଞ୍ଚ, ସେ ମଧ୍ୟ ଥିଲେ। ଆମର ସୁନାକର ମହାନ୍ତି ଆମର ଯେଉଁ କାବୁଲି, ତାପରେ ଆମର କାହ୍ନୁ ବାରିକ, ସମସ୍ତେ ପ୍ରମୁଖ ବୁଦ୍ଧିଜୀବୀ ଯୁବ ଉଦ୍ୟୋଗୀମାନେ ସମସ୍ତେ ସେଇଠି ଉପସ୍ଥିତ ରହିକରି ଅମୃତ ସରୋବରରେ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତାର ଅର୍ଥ ହେଉଛି ଆମର ଗୋଟେ ନିରଙ୍କୁଶ ଶାସନ ପଦ୍ଧତି ଭିତରେ ଆମର ଭାରତବର୍ଷ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସବୁ ପରାଧୀନତାର ଶିକୁଳି ଭିତରେ ବନ୍ଧା ହେଇଥିଲୁ ଇଂରେଜ ଆଉ ବ୍ରିଟିଶମାନଙ୍କ ମାଧ୍ୟମରେ, ସେତେବେଳେ ଆମ ଭାରତବର୍ଷର ମହାନ ବୁଦ୍ଧିଜୀବୀ, ମହାନ କର୍ମୀ ସମସ୍ତେ ଏକଜୁଟ ହେଇକରି ୟାକୁ ସ୍ୱାଧୀନତା ଆଣିଥିଲେ ବିନା ରକ୍ତପାତରେ। କିନ୍ତୁ ଏଇ ଯେଉଁ ରକ୍ତପାତ କଥା କହୁଛି, ବିନା ରକ୍ତପାତରେ ଆସିନଥିଲା, କିନ୍ତୁ ରକ୍ତପାତ ହେଇଥିଲା, ରକ୍ତପାତ ହେଇଥିଲା। ବହୁତ ସ୍ୱାଧୀନତା ସଂଗ୍ରାମ ପାଇଁ ବହୁତ ଶହୀଦ ବି ହେଇଛନ୍ତି, ବହୁ କଷ୍ଟ ବି ହେଇଛି। କିନ୍ତୁ ଆଜିର ଦିନରେ 77 ବର୍ଷ ପରେ ମଧ୍ୟ ଆମେ ନିଜକୁ ଅନୁଭବ କରୁଛୁ ଯେ ସ୍ୱାଧୀନତାର ଅର୍ଥ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ବଡ଼ ଦୁଃଖ ଲାଗୁଛି ଯଦି ସ୍ୱାଧୀନତାର ଦିବସ, ଏଇ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ ଆଜି 77ତମ ସ୍ୱାଧୀନତା ଦିବସ, ସେଥିପାଇଁ ଆମର ଗୋଟେ ବାର୍ତ୍ତା ଯାଉ ଯେ ପ୍ରତି ଘରେ ପ୍ରତି ପରିବାରରେ ପିଲାମାନଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହୁଅନ୍ତି ଯେ ସ୍ୱାଧୀନତାର ଅର୍ଥ କ'ଣ। ସ୍ୱାଧୀନତାର ଅର୍ଥ ତ ଖାଲି ଯେଉଁ ଆମର ଅଗଷ୍ଟ 15 ଆଉ ଜାନୁଆରୀ 26 କରିଦେଲେ ହେବ ନାହିଁ। ତେଣୁ ସ୍ୱାଧୀନତାର ଅର୍ଥ ହେଉଛି ଆମେ ନିରଙ୍କୁଶ ଭାବରେ, ମାନେ ନିରବିଚ୍ଛିନ୍ନ ଭାବରେ ଅନ୍ୟର ସେବା କରିପାରିବା, ଅନ୍ୟକୁ ସାହାଯ୍ୟ କରିପାରିବା, ଭଲ ମନ୍ଦରେ ଠିଆ ହୋଇପାରିବା, ଭାଇଚାରା ସୃଷ୍ଟି କରିପାରିବା। ଏଇ ଯେଉଁ ସମନ୍ୱୟ ରକ୍ଷା କରିକିରି ଆମେ ଆଗକୁ ବଢ଼ିଲେ ଆଗାମୀ ଦିନରେ ଉତ୍ତର ପିଢ଼ି ପାଇଁ ଆମେ କିଛି ବାର୍ତ୍ତା ଦେଇପାରିବା କି ଉତ୍ତର ପିଢ଼ି ପାଇଁ ଆମର ପିଲାମାନେ ସଜାଗ ହୋଇପାରିବେ ନାହିଁ। ପ୍ରକୃତରେ ଆମର ଏଇ ହେଉଛି ସ୍ୱାଧୀନତା।
NK Media. NK Media. Like, share and subscribe.